Audio Jungle.
ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲକୁ। ଆଜି ଆମେ ବନେଇବା ପଣସ କଠା, ମାନେ କଞ୍ଚା ପଣସ ଆଉ ଚିଙ୍ଗୁଡ଼ିକି ନେଇକି ଗୋଟେ ରେସିପି, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଏଇଟା ଗୋଟେ ୟୁନିକ୍ ରେସିପି। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣ ଏ ରେସିପିକୁ ଭରପୁର ଏନ୍ଜୟ କରିବେ। ଆପଣଙ୍କୁ ଆଉ ଆର ଟେଷ୍ଟ ମଧ୍ୟ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏହି ରେସିପି ମୁଁ ନେଇଯାଇଛି 4ଟା ମିଡ଼ିୟମ୍ ସାଇଜ୍ର ପିଆଜ, 2ଟା ମିଡ଼ିୟମ୍ ସାଇଜ୍ର ରସୁଣ ଆଉ 1 ଇଞ୍ଚ ଅଦା। ଆକୁ ଆମେ ଭଲ ଭାବେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ତା ସହିତ ମୁଁ ଏଇଠି ନେଇଯାଇଛି କଞ୍ଚା ପଣସକୁ ଏଇ ଟାଇପ୍ର ଛୋଟ ଛୋଟ କଟ୍ କାଟିକି ତାକୁ ମୁଁ ହଳଦୀ ଆଉ ଲୁଣ ଦେଇକି ତାକୁ ଏମିତି ସିଝେଇ ନେଇଯାଇଛି। ତା ସହିତ ଏଇଠି ମୁଁ ନେଇଯାଇଛି ପାଖାପାଖି 750 ଗ୍ରାମର ଚିଙ୍ଗୁଡ଼ି, ମାନେ ଚୋପା ଛଡ଼େଇଲା ପରେ ଏଇଟା 750 ଗ୍ରାମ ହେଇଥିଲା। ଏଇ ଚିଙ୍ଗୁଡ଼ିକୁ ଆମେ ଏଇ ପଣସ କଠା ସହିତ ମିଶେଇକି ଆଜି ଏ ରେସିପି ବନେଇବା। ଏ ଚିଙ୍ଗୁଡ଼ି ସହିତ ମୁଁ ଏବେ ମ୍ୟାରିନେଟ୍ କରିନେଉଛି ଅଳ୍ପ କିଛି ହଳଦୀ, ଅଳ୍ପ କିଛି ଲୁଣ। ଏବେ ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ମ୍ୟାରିନେଟ୍ କରିନେବି ଲୁଣ ଆଉ ହଳଦୀ ସହିତ। ପୁରା ସିମ୍ପଲ୍ ରେସିପି, ବେଶୀ କିଛି ଜିନିଷ ମୁଁ ଏଥିରେ ଆଡ଼୍ କରୁନି କି ୟୁଜ୍ କରୁନି, ଯେଉଁଟା କରିବା ପାଇଁ ବହୁତ ହି ସହଜ ହେବ ଆଉ ଖାଇବା ବହୁତ ହି ଟେଷ୍ଟି ଲାଗେ। ଏବେ ଆମେ ଚିଙ୍ଗୁଡ଼ିକୁ ପରଫେକ୍ଟଲି ଗୋଳେଇ ଦେଇଛୁ ହଳଦୀ ଲୁଣ ସହିତ। ଏବେ ତାକୁ କିଛି ସମୟ ପାଇଁ ରେଷ୍ଟ ପାଇଁ ଆମେ ଛାଡ଼ିଦେବା। ମୁଁ କଢ଼େଇରେ ଅଳ୍ପ କିଛି ତେଲ ନେଇଯାଇଥିଲି। ପାଖାପାଖି 10-15 ମିନିଟ୍ ପରେ ଏ ଚିଙ୍ଗୁଡ଼ିକୁ ରେଷ୍ଟ ନେଲା ପରେ ମୁଁ ଏବେ ଏଇ କଢ଼େଇରେ ତାକୁ ଆଡ଼୍ କରିନେଇଛି। ଚିଙ୍ଗୁଡ଼ିକୁ ଏଇ ଟାଇପ୍ର ରେଡ଼୍ ରେଡ଼୍ କରିକି ଭାଜି ନେବେ। ଏଇ ଟାଇପ୍ର ରେଡ଼୍ ରେଡ଼୍ ହେଇକି ଚିଙ୍ଗୁଡ଼ି ଭାଜି ହେଇଗଲା ପରେ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏଇ ଚିଙ୍ଗୁଡ଼ିକୁ ବେଶୀ ଭାଜିବେନି କି କମ୍ ଭାଜିବେନି, ଠିକ୍ ଏଇ ଟାଇପ୍ର ହିଁ ଭାଜିବେ। ଆଉ ସେଇ କଢ଼େଇରେ ମୁଁ ଏବେ ସେଇ ତେଲରେ ଅଳ୍ପ କିଛି ଆଳୁ ମଧ୍ୟ କାଟିକି ନେଇଥିଲି, ତାକୁ ଏବେ ମୁଁ ହାଲକାରେ ଭାଜି ନେଉଛି। ଆଉ ସିଝେଇକି ନେଇଥିବା ପଣସକୁ ମଧ୍ୟ ସେଥିରେ ମିଶେଇକି ତେଲରେ ଭାଜି ନେଉଛି। ଆଳୁର କ୍ୱାଣ୍ଟିଟି ଆପଣଙ୍କର ଫ୍ୟାମିଲି ମେମ୍ବର ଉପରେ ଡିପେଣ୍ଡ କରେ, ଆପଣଙ୍କର ଖାଇବା କ୍ୱାଣ୍ଟିଟି ଉପରେ, ଆପଣ କେତେ ଆଳୁ ଖାଇବାକୁ ପସନ୍ଦ କରନ୍ତି ସେଇ ଅନୁସାରେ ଆଳୁର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ, କି ବିଲକୁଲ ବି ଆଳୁ ନ ପକେଇଲେ ବି ଏ ରେସିପିରେ ଚଳିବ। ଏ ରେସିପିଟା ପୁରା ଡିପେଣ୍ଡ କରେ ପଣସ କଠା ଆଉ ଚିଙ୍ଗୁଡ଼ି ଉପରେ। ଏବେ ଆମେ ଏଇ ପଣସ କଠା ଆଉ ଆଳୁକୁ ହାଲକାରେ ଭାଜି ନେବା। ଦେଖନ୍ତୁ, ମୁଁ ପୁରା ହାଲକାରେ ଭାଜି ନେଇଛି। ତାକୁ ଗୋଟେ ଜାଗାକୁ ଆମେ କାଢ଼ି ନେବା, ତାକୁ ବେଶୀ ଡିପ୍ ଫ୍ରାଏ କରିନି। ଏବେ ସେଇ କଢ଼େଇରେ ମୁଁ ଅଳ୍ପ କିଛି ସୋରିଷ ତେଲକୁ ଆଡ଼୍ କରି ନେଇଯାଇଛି। ସେଥିରେ ମୁଁ 2ଟା ତେଜପତ୍ର ଓ ଅଳ୍ପ କିଛି ଚିନି ଆଡ଼୍ କରି ନେଇଯିବି। ଚିନିକୁ ରେଡ଼୍ କଲର୍ ହେବା ପାଇଁ ଆମେ ୱେଟ୍ କରିବା। ଦେଖନ୍ତୁ, ଚିନି ଧୀରେ ଧୀରେ ରେଡ଼୍ କଲର୍ ହେବା ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟା ହିଁ ପରଫେକ୍ଟ ଷ୍ଟେଜ୍। ଏ ଷ୍ଟେଜ୍ରେ ଆମେ ଆଡ଼୍ କରି ନେଇଯିବା ଆମ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା, ଯେଉଁଟା ପିଆଜ, ରସୁଣ, ଅଦା। ଏବେ ମସଲାରେ ମୁଁ କିଛି ଗୁଣ୍ଡ ମସଲା ଆଡ଼୍ କରିବି, ଯେଉଁଟା ହେଉଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ତା ସହିତ ଅଳ୍ପ କିଛି କାଶ୍ମୀର ଲଙ୍କା ଗୁଣ୍ଡ। ଆଉ ଗୋଟେ ଜିନିଷ ମୁଁ ଏଇଠି କହିଦେଉଛି, ମୁଁ ଆଗରୁ ହିଁ ଜିରା ଆଉ ଧନିଆକୁ ମସଲା ସହିତ ମିଶେଇକି ଗ୍ରାଇଣ୍ଡ କରିନେଇଛି। ଆପଣ ଯଦି ଗ୍ରାଇଣ୍ଡ କରିନଥିବେ, ଆପଣ ଏଇଠି ଜିରା ଧନିଆ ଗୁଣ୍ଡ ମଧ୍ୟ ଏଇ ଷ୍ଟେଜ୍ରେ ଆଡ଼୍ କରିପାରିବେ। କିନ୍ତୁ ମୁଁ ଆଉ ଗୋଟା ଜିରା ଧନିଆକୁ ମିଶେଇକି ମସଲାରେ ମୁଁ ଗ୍ରାଇଣ୍ଡ କରିନେଇଛି। ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରି ନେଇଯାଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣର କ୍ୱାଣ୍ଟିଟି ଆପଣଙ୍କର ଟେଷ୍ଟ ଉପରେ ଡିପେଣ୍ଡ କରେ, ତା କ୍ୱାଣ୍ଟିଟିକୁ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ତେଲର କ୍ୱାଣ୍ଟିଟି ମଧ୍ୟ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣଙ୍କ ଘରେ ଯେଉଁ ଟାଇପ୍ର ଯେଉଁ ଅନୁସାରେ ତେଲର କ୍ୱାଣ୍ଟିଟିକୁ ୟୁଜ୍ କରୁଥିବେ, ସେଇ ଅନୁସାରେ ଆପଣ ଏଇଠି ତେଲର କ୍ୱାଣ୍ଟିଟି ମଧ୍ୟ କମ୍ ବେଶୀ କରିପାରିବେ।
ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାଟି କିଛି ସମୟ କଷି ହେଇଗଲା ପରେ କେମିତି ସାଇଡ଼ରୁ ତେଲ ରିଲିଜ୍ କରିନେଇଛି। ଆଉ ସାଇଡ଼ରୁ ତେଲ ରିଲିଜ୍ କଲେ ଜାଣିଯିବେ ଯେ ମସଲାଟି ପରଫେକ୍ଟଲି କୁକ୍ ହେଇଗଲାଣି। ଏଇଟା ପରଫେକ୍ଟ ଷ୍ଟେଜ୍, ଯେଉଁ ଷ୍ଟେଜ୍ରେ ଏବେ ଆମେ ଆଡ଼୍ କରି ନେଇଯିବା ଭାଜିକି ରଖିଥିବା ଆଳୁ, ପଣସ କଠା ଆଉ ଚିଙ୍ଗୁଡ଼ିକୁ। ଏବେ ସେଇ ସବୁ ଜିନିଷକୁ ଭଲ ଭାବରେ ମସଲା ସହିତ ଗୋଳେଇକି ମିଶାଇ ନେବା। ଆଉ କିଛି ସମୟ ପାଇଁ, ମାନେ 7ରୁ 8 ମିନିଟ୍ ପାଇଁ ମସଲା ସହିତ ଏ ସବୁ ଗୁଡ଼ାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, 7ରୁ 8 ମିନିଟ୍ ହେଇଯାଇଛି। ମସଲା ସହିତ ଇଏ ପଣସ କଠା, ଆଳୁ ଆଉ ଚିଙ୍ଗୁଡ଼ିକୁ ଭଲ ଭାବରେ କଷି ନେଇଛି। ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରି ନେଇଯାଉଛି ଅଳ୍ପ କିଛି ମିଟ୍ ମସଲା। ଏଇଟା ଯେହେତୁ ପୁରା ପଣସ କଠା, ମାନେ ଏଇଟା ଭେଜ୍ ମଟନ୍ ବି ଆମେ କହୁ, ତ ମିଟ୍ ମସଲା ବିନା ଏ ରେସିପି ଜମା ବି ଭଲ ଲାଗିବନି। ଯେଉଁମାନେ ବିଲକୁଲ ବି ନନଭେଜ୍ ଖାଆନ୍ତିନି, ତାଙ୍କ ପାଇଁ ପଣସ କଠା ହେଉଛି ମଟନ୍। ତା ସହିତ ମୁଁ ଏଠି ଅଳ୍ପ କିଛି ପାଣି ମଧ୍ୟ ଆଡ଼୍ କରି ନେଇଯାଇଛି, ଯେଉଁଟାକି ଆଉ ଟିକେ ସମୟ ଏ ମସଲାକୁ ଆମେ ଭଲ ଭାବରେ କଷି ନେବା। ମିଟ୍ ମସଲାର ଫ୍ଲେଭର୍ ମଧ୍ୟ ଏଇସବୁ ଭେଜିଟେବୁଲ୍ ସହିତ ଭଲ ଭାବରେ, ଚିଙ୍ଗୁଡ଼ି ସହିତ ଭଲ ଭାବରେ ଆଡ଼୍ ହେଇଯିବ। ଆଉ 5-7 ମିନିଟ୍ ମୁଁ ମସଲାକୁ ଆଉ ଥରେ କଷି ନେବି। ଦେଖନ୍ତୁ, 5-7 ମିନିଟ୍ ହେଇଯାଇଛି। ମସଲାଟି ପରଫେକ୍ଟଲି କୁକ୍ ମଧ୍ୟ ହେଇଗଲା ଭଳିଆ ଆପଣ ଲୁକ୍ କହିଦେଉଥିବ। ଆଉ ଦେଖନ୍ତୁ, ମସଲାରେ ଯେଉଁ ପାଣି ମୁଁ ଦେଇଥିଲି, ସେଟା ଡ୍ରାଏ ମଧ୍ୟ ହେଇଗଲାଣି ଆଉ ପାଣି ବି ନାହିଁ। ତ ଏଇଟା ହିଁ ପରଫେକ୍ଟ ଷ୍ଟେଜ୍, ଯେଉଁ ଷ୍ଟେଜ୍ରେ ଏବେ ଆମେ ଆଡ଼୍ କରି ନେଇଯିବା ଆମ ରିକ୍ୱାରମେଣ୍ଟ ଅନୁସାରେ ପାଣି। ମାନେ ମସଲାରେ ଯେ ସେତିକି ପାଣି ଦେବେ, ଏଇଟା ଯେମିତି ଏଇଟା ସେମି ଗ୍ରେଭି ହେବ। ଏଇଟା ମାନେ ବେଶୀ ଝୋଳ ରହିବନି, ଅଳ୍ପ ଅଳ୍ପ ଝୋଳ ରହିବ। ଏଇଟା ଖାଇବା ପାଇଁ ଭଲ ଲାଗେ। ଏଇଟା ବେଶୀ ରୁଟି ସହିତ ୟା ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ଭାତ ସହିତ ମଧ୍ୟ ଭଲ ଲାଗେ, କିନ୍ତୁ ଏଇଟା ବେଶୀ ରୁଟି ସହିତ ଭଲ ଲାଗେ। ରୁଟି, ପରଟା, ନାନ୍ ସବୁ ସହିତ ଆପଣ ଆକୁ ଖାଇପାରିବେ। ଦେଖନ୍ତୁ, ମୁଁ ଅଳ୍ପ କିଛି ପାଣି ଆଡ଼୍ କରିନେଇଛି। ତା ସହିତ ମୁଁ ଏଇ ଷ୍ଟେଜ୍ରେ, ଏଇଟା ଆମର ଫାଇନାଲ୍ ଷ୍ଟେଜ୍ ହେଇଗଲାଣି, ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିନେଇଛି ଅଳ୍ପ କିଛି ଗରମ ମସଲା, ଯେଉଁଟାକି ମୋର ହୋମମେଡ଼୍ ଅଛି। ଏବେ ଆକୁ ଆମେ ଘୋଡ଼ଣୀ ସହିତ ଘୋଡ଼େଇକି ଆକୁ ଭଲ ଭାବରେ ସିଝିବା ପାଇଁ ଆକୁ ଆମେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 10ରୁ 15 ମିନିଟ୍ ହେଇଯାଇଥିଲା, ମୁଁ ଘୋଡ଼ଣୀ କାଢ଼ି ଦେଇଛି। ଭେଜିଟେବଲ୍ସ ମଧ୍ୟ ଭଲ ଭାବରେ ସବୁ ସିଝିଗଲାଣି। ମୁଁ ଆପଣଙ୍କୁ ଦେଖାଉଛି ମଧ୍ୟ। ଏଇ ଟାଇପ୍ର ସିଝିବା ପାଇଁ ୱେଟ୍ କରିବି ବା ସିଝିବା ହିଁ ସଫିସିଏଣ୍ଟ, କାରଣ ମସଲା ଭଲକି କୁକ୍ ହେଇଯାଇଥିଲା ଆଉ ସବୁ ଜିନିଷକୁ ଆଗରୁ ଆମେ ପ୍ରିପେୟାର ବି ଭଲସେ କରିନେଇଥିଲେ। ଦେଖନ୍ତୁ, ଥରେ ଏଇ ପ୍ରୋସେସ୍ରେ ଏଇ ରେସିପିକୁ ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଯେଉଁମାନେ ପଣସ କଠା ଖାଉନଥିବେ, ସେମାନେ ମଧ୍ୟ ଖାଇବେ। ଏ ରେସିପିକୁ ଭରପୁର ଏନ୍ଜୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆଉ କମେଣ୍ଟ କରିକି ମୋତେ ଫିଡ଼ବ୍ୟାକ୍ ନିଶ୍ଚିନ୍ତ ଜଣାଇବେ। ଆଉ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।